2025-26 ଶିକ୍ଷାବର୍ଷରେ ଯୁକ୍ତ 2 ଓ ଯୁକ୍ତ 3ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜେଏସ୍ଏମ୍ କଳା, ବିଜ୍ଞାନ ଏବଂ ବାଣିଜ୍ୟ ମହାବିଦ୍ୟାଳୟରେ ଫ୍ରେସର୍ ଡେ ଭାବରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ବିଶେଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଫ୍ରେସର୍ ଡେ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ମାତ୍ର ଏହା ତୁମର କଲେଜ ଅଭିଜ୍ଞତାର ଆରମ୍ଭକୁ ଚିହ୍ନଟ କରେ ବୋଲି କହିଥିଲେ। ଏହା କେବଳ ଏକ ଛାତ୍ର ଭାବରେ ଆରମ୍ଭ କରିବା ତାହା ନୁହେଁ, ବରଂ ଆପଣ ଉଜ୍ଜଳ ମନ ଏବଂ ଅନନ୍ୟ ବ୍ୟକ୍ତିବିଶେଷ ଭାବରେ ସୃଷ୍ଟି ହେବାର ଆରମ୍ଭ ଅଟେ। ନୂତନ ବନ୍ଧୁତା ସୃଷ୍ଟି କରିବା ଏବଂ ପ୍ରତିଟି ଭବିଷ୍ୟତକୁ ଗଠନ କରିବା ନିମନ୍ତେ ଏହା ଏକ ଆରମ୍ଭ ଅଟେ ବୋଲି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଧାୟକ ଶ୍ରୀ ସିଂଦେଓ ଉଦ୍ବୋଧନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଟ୍ୟାକ୍ସ ବାର ଆସୋସିଏସନର ସଭାପତି ଶାନ୍ତନୁ ଭୋଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଉପଦେଷ୍ଟା ମନୋରଞ୍ଜନ ସାହୁ ଛାତ୍ରଛାତ୍ରୀମାନଙ୍କୁ ଅନେକ ବିଷୟରେ ଉପଦେଶ ପ୍ରଦାନ କରିବା ସହିତ ଏକ ଉତ୍ତମ ଶିକ୍ଷାବର୍ଷ ହେଉ ବୋଲି ଶୁଭେଚ୍ଛା ଜ୍ଞାପନ କରିଥିଲେ। କଲେଜ ସଭାପତି ପୀତବାସ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ବାକ୍ୟ ଦ୍ୱାରା ଶୁଭେଚ୍ଛା କାମନା କରିଥିଲେ। ଶେଷରେ ଅଧ୍ୟକ୍ଷ ସିଏ ଶ୍ରୀକାନ୍ତ ଶର୍ମା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭବିଷ୍ୟତ ଗଠନ କରିବାରେ ଏକ ଉତ୍ତମ ଶିକ୍ଷା ନିତାନ୍ତ ଦରକାର ବୋଲି ଉତ୍ସାହ ପ୍ରଦାନ କରିଥିଲେ।
ଜେଏସ୍ଏମ୍ କଲେଜରେ ଅଧିକାଂଶ ଆର୍ଟ୍ସ, କମର୍ସର ସବଜେକ୍ଟ ପଢ଼ା ହେଉଛି। ବଲାଙ୍ଗୀରରେ ପ୍ରାଇଭେଟ୍ ସାଇନ୍ସ କଲେଜ ସବଜେକ୍ଟ ପଢ଼ା ହେଉଛି। ଆଉ ଲୋକଙ୍କର ୟଙ୍ଗ ପିଲାମାନେ ମୁଁ ଦେଖୁଛି, ବହୁତ ବ୍ରାଇଟ୍ ୟଙ୍ଗ ଝିଅ ପୁଅ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ବଲାଙ୍ଗୀର ଲାଗି ଗୋଟେ ଭଲ କାମଟା ହେଇଛି ଆଉ ମୁଁ welcome କରୁଛି ନୂଆ ଫ୍ରେସରମାନଙ୍କୁ। ଆଶା କରୁଛି ତାଙ୍କର ଭଲ କରି ପାଠ ପଢ଼ିବେ ଆଉ ନିଜର ପାଇଁ କିଛି କରିବେ ଆଉ ନିଜର ମାଟି ପାଇଁ କିଛି କରିକି ଦେଖେଇବେ। ନୂଆ ଟେକ୍ନୋଲୋଜିଟା ଏତେ ସ୍ପିଡ଼ରେ ବଢ଼ୁଛି କି ଗତ 50 ବର୍ଷରେ ଯାହା ଚେଞ୍ଜ ହେଇନି ଟେକ୍ନୋଲୋଜିରେ, ସେଇଟା ଆଗାମୀ 15 ବର୍ଷରେ ହେବାକେ ଯାଉଛି। ଆପଣ internet related services, artificial intelligence ଦ୍ୱାରା ଯେଉଁ ଆର୍ଥିକ ପ୍ରତିକ୍ରିୟା ଅଛି, ସେଟା ବହୁତ ଚେଞ୍ଜ ହେବ। ତେଣୁ ମୋର ଉପଦେଶ ଥିଲା ନୂଆ ଫ୍ରେସରମାନଙ୍କୁ, ସେମାନେ ପାଠ ପଢ଼ିବେ, but concept of learning and learning to learn and keeping up with new technologies, new concepts, ସେଟାକୁ ଗ୍ରହଣ କଲେ ଭବିଷ୍ୟତରେ ତାଙ୍କର ଭବିଷ୍ୟତଟା ସୁରକ୍ଷିତ ରହିବ। ଦେଖନ୍ତୁ, କୌଣସି ଟେକ୍ନୋଲୋଜି ପ୍ଲାଟଫର୍ମଟା ତାଙ୍କ ଭଲ ବ୍ୟବହାର ହେଇ ବି ପାରେ ଆଉ ତାର ଦୁର୍ବ୍ୟବହାର ବି ହେଇପାରେ। କିନ୍ତୁ ଏଇଟା ରହିଲା କଲେଜ ଉପରେ, ତାଙ୍କର ପିୟର୍ସ ଉପରେ, ତାଙ୍କ ବଡ଼ମାନଙ୍କର ଉପରେ, କେମିତି ସେମାନେ ପିଲାମାନଙ୍କୁ ଟେକ୍ନୋଲୋଜି ଦ୍ୱାରା ଲାଭ ନେବା ଲାଗି, ଫାଇଦା ନେବା ଲାଗି ଆଉ ଶିଖିବା ଲାଗି ତାଙ୍କୁ ଉତ୍ସାହିତ କରିବେ ଆଉ ପ୍ରେରଣା ଦେବେ। ଭବିଷ୍ୟତ ରହିଲା ଯୁବପିଢ଼ି ସାଙ୍ଗରେ। ଯୁବପିଢ଼ି ଯଦି ଶିକ୍ଷିତ ରହିବେ, ଖୁସି ରହିବେ, ପ୍ରଡ଼କ୍ଟିଭ ରହିବେ, ଭବିଷ୍ୟତଟା ଭଲ ହେବ। ଯଦି ତାଙ୍କୁ ଆମେ ମାନେ ୟୁଟିଲାଇଜ୍ କରିବା ପାରିବା ପ୍ରଡ଼କ୍ଟିଭ କାମରେ ନା ନେସନ୍ ବିଲ୍ଡିଂରେ ନା ସୋସାଇଟି ବିଲ୍ଡିଂରେ, ସେଇଟା ଆମର ଦୋଷ ହେବ।
ମୁଇଁ ସିଏ ଶ୍ରୀକାନ୍ତ ଶର୍ମା, ଚେୟାରମ୍ୟାନ୍, ଜେଏସ୍ଏମ୍ କଲେଜ, ବଲାଙ୍ଗୀର। ଆଜି ଆମର କଲେଜର ଇ ବର୍ଷ ଯେନ୍ ମାନେ 2025ରେ ନୂଆ ଆଡ଼ମିସନ୍ କରିଛନ୍ 11thର ଆରୁ ବିକମ୍ ଫାର୍ଷ୍ଟ ଇୟର୍ରେ, ତାଙ୍କର welcome ceremony ଅଛି, ଫ୍ରେସର୍ସ ଡେ ଅଛି। ଆଜି ଆମର ଚିଫ୍ ଗେଷ୍ଟ ହିସାବେ ଆମର ଅନରେବଲ୍ ଏମ୍ଏଲ୍ଏ କଲିକେଶ ସାର୍ ଆସିଥିଲେ ଆରୁ ଛୁଆମାନକେ ବହୁତ ମୋଟିଭେଟ୍ କଲେ। ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ କି ଗୋଟେ ୟଙ୍ଗ ଲିଡ଼ର୍କେ ଦେଖିବେ, ତ ଡାକିଥିଲୁ। ଆର୍ ଆମର ସଦାବେଳେ ରହୁଛେ କି ଖାଲି ଲର୍ଣ୍ଣିଂ ସାଙ୍ଗେ ଟିକେ ଫନ୍ ହେଲେ ବି ଛୁଆମାନେ ବୋର୍ ବି ନେଇ ହୁଅନ୍। ବହୁତ ଥର କାଣା ରହେସି କି ଛୁଆମାନକେ ବହୁତ ଥର ପଢ଼ାରେ ଇଣ୍ଟରେଷ୍ଟ କମ୍ ଆଏସି, ତ ସେମାନେ କେତେବେଳେ ଯେନ୍ଟା ନେଇ ଚାହବାର୍ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାସନ୍। ତ ଆମର ଇଟା ବି ଗୋଟେ କରିକୁଲମ୍ର ପାର୍ଟ ଆମେ ଭାବସୁଁ କି ପଢ଼ା ସାଙ୍ଗେ ସାଙ୍ଗେ ଟିକେ ରିକ୍ରିଏସନାଲ୍, ମିନିମମ୍ ଗୋଟେ ରିକ୍ରିଏସନାଲ୍ ଆକ୍ଟିଭିଟି ବି ଛୁଆମାନକେ ରହବାର୍ କଥା। ପଜିଟିଭ୍ ରିକ୍ରିଏସନାଲ୍ ଆକ୍ଟିଭିଟି ହେଲେ ମୋତେ ଲାଗୁଛେ କି ଛୁଆମାନେ ଅନ୍ୟ କେନ୍ସି ଜାଗାରେ ଯିବାଟା ଟିକେ ତାଙ୍କେ ନେଇ ଇଚ୍ଛା କରନ୍। ତ ବେଟର୍ ଟିକେ କଲଚରାଲ୍ ଡାନ୍ସ ହେଲା, ସଙ୍ଗ୍ ହେଲା, କିଛି ଗ୍ରୁପ୍ ଆକ୍ଟିଭିଟି ମାନେ ହେଲେ ମାନେ ବହୁତ ଏନ୍ଜୟ କରସନ୍। ଏଇଟା ଆମର ଏକ୍ସପିରିଏନ୍ସ ଅଛି ଆର୍ ଆମେ ଏଇଟାକେ ପ୍ରତିବର୍ଷ କଣ୍ଟିନ୍ୟୁ ରଖ୍ସୁଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।